अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ନିଆଁ ଲାଗିବା ଆଗରୁ ବିଷ୍ଣୁ ବାବୁ ତାଙ୍କୁ ଏଠିକି ନେଇ ଆସିଥିଲେ।
ସତରେ? ତାମାନେ ନିଆଁ ଲାଗିଲା ବେଳେ ମା ଆଉ ଦିଦି ଘରେ ହିଁ ନଥିଲେ?
ନାଇଁ, ଆକ୍ଚୁଆଲି ସେ ଦେବରାଜ ଉପରେ ମୋର ଜମା ବି ଭରସା ନାହିଁ। ଆଉ ମୁଁ ଜାଣିଥିଲି ମା ଆଉ ପଲ୍ଲବୀ ଦିଦିର ଅନିଷ୍ଟ କରିବା ପାଇଁ ସେ କିଛି ନା କିଛି ଗୋଟେ କରିପାରେ। ଆଉ ସେଇଥିପାଇଁ ମୁଁ ଭାବିଲି କି କିଛି ଦିନ ପାଇଁ ସେମାନଙ୍କୁ ସେ ଘରେ ରହିବାଟା ଠିକ୍ ହେବନି। ଆଉ ତାପରେ ମା, ପଲ୍ଲବୀ ଦି, ଆପଣମାନେ କିଛି ଦିନ ପାଇଁ ଆଉ ଏଇଠି ରହିବେନି।
ବିଷ୍ଣୁ, ତମେ ଇଏ କ'ଣ କହୁଛ? ଆମ ଘରେ ଆମେ ରହିପାରିବୁନି?
ଦେଖନ୍ତୁ ମା, ସେ ଦେବରାଜ ଉପରେ ମୋର ଜମା ବି ଭରସା ନାହିଁ। ସେ ଆଗରୁ ବି ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଛି, ଆଉ ତାପରେ ଆଉ ଥରେ ଏମିତି ସେ କିଛି କରିବନି ତାର ଗ୍ୟାରେଣ୍ଟି କ'ଣ ଅଛି? ଏଠି ଆପଣମାନଙ୍କର ରହିବାଟା ଠିକ୍ ହେବନି, ଏଠି ନିରାପଦ ନୁହଁ। ସନ୍ଧ୍ୟାବେଳେ ରାଜ ଏଠିକି ଗାଡ଼ି ନେଇକି ଆସିବେ, ଆପଣମାନେ ତାଙ୍କ ସହିତ ଚାଲିଯିବେ। ଆପଣମାନେ କିଛି ଦିନ ପାଇଁ ରାଜଙ୍କ ଘରେ ରହିବେ।
ବିଷ୍ଣୁ, ଏମିତି କେମିତି ହେଇପାରିବ? ସେଇଟା ମୋ ଝିଅର ଶାଶୁ ଘର, ଆଉ ରାଜ ବି ଏ ଘରର ଜ୍ୱାଇଁ। ମୁଁ ଝିଅର ଶାଶୁ ଘରେ ଯାଇକି କେମିତି ରହିପାରିବି?
ମା, ଏସବୁ କହିବା ଶୁଣିବା କଥା, ପୁରୁଣା ଅନ୍ଧବିଶ୍ୱାସ। ଜ୍ୱାଇଁ ତ ପୁଅ ଭଳିଆ ନା, ଆଉ ରାଜ ବି ଆପଣଙ୍କ ପୁଅ ଭଳିଆ। ଆଉ ପୁଅ ଘରେ ଯାଇ ମା ରହିଲେ ଅସୁବିଧା କ'ଣ? ସେଇଥିପାଇଁ ଆପଣମାନେ ଜମା ଚିନ୍ତା କରନ୍ତୁନି, ମୁଁ ଯାହା କହିଲି ସେଇଆ କରନ୍ତୁ। ହଁ, ଅବଶ୍ୟ ମୁଁ ଚାହିଁଥିଲେ ମୁଁ ଆପଣମାନଙ୍କୁ ଆମ ଘରକୁ ନେଇଯାଇପାରିଥାନ୍ତି, କିନ୍ତୁ ସେ ଦେବରାଜ ବହୁତ ଚାଲାକ। ସେ ଯେତେବେଳେ ଆପଣମାନଙ୍କୁ ଏଠି ଦେଖିବନି ତାହେଲେ ସେ ବୁଝିଯିବ କି ଆପଣମାନେ ଯାଇକି ଆମ ଘରେ ଅଛନ୍ତି, ଆଉ ଲୋକମାନଙ୍କୁ ଲଗେଇକି ସେ ଆପଣମାନଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରିପାରେ। ସେଥିପାଇଁ ଏଠି ରହିବାଟା ତ ଠିକ୍ ହେବନି କି ଆମ ଘରେ ରହିବାଟା ବି ଠିକ୍ ହେବନି। ଆପଣମାନେ ରାଜଙ୍କ ଘରେ ଯାଇକି ରୁହନ୍ତୁ, କାହିଁକିନା ରାଜ ତ ପୋଲିସ ଡିପାର୍ଟମେଣ୍ଟର। ସେ ଦେବରାଜ ବହୁତ ଭଲ ଭାବରେ ଜାଣିଛି ପୋଲିସ ଘରେ ଯଦି ସେ ସେମିତି କିଛି କରେ ତାହେଲେ ତାଙ୍କ ପାଇଁ ସେଇଟା ବହୁତ ମହଙ୍ଗା ପଡ଼ିବ। ସେ ଦେବରାଜ ମାନସିଂ ଆଗରୁ ବି ମାଆଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ସେ ସଫଳ ହେଇନଥିଲା। କିନ୍ତୁ ମୁଁ ଜାଣିଥିଲି କି ଯଦି ତାଙ୍କୁ ସୁଯୋଗ ମିଳେ ସିଏ ସେମିତି କିଛି କରିବା ପାଇଁ ଆଉଥରେ ସେ ନିଶ୍ଚୟ ଚେଷ୍ଟା କରିବ। ଆଉ ସେଇଥିପାଇଁ ମୁଁ ମା ଆଉ ପଲ୍ଲବୀ ଦିଦିଙ୍କୁ ସେଠୁ ନେଇ ଆସିଥିଲି। ଆଉ ଏଇ ବିଷୟରେ ରାଜଙ୍କ ଛଡ଼ା କାହାକୁ ମୁଁ କିଛି ବି କହିନଥିଲି, କାହିଁକିନା ମୁଁ ଚାହୁଁଥିଲି ସେ ଦେବରାଜ ଆଉ ରାଜେଶ୍ୱରୀ ସେଇଆ ଜାଣନ୍ତୁ, ଯେଉଁଟା ସେମାନେ ଚାହୁଁଥିଲେ ସେଇଆ ହିଁ ହେଇଛି। ସେ ଘର ପଡ଼ିବା ସହିତ ମା ଆଉ ପଲ୍ଲବୀ ଦିଦି ବି ପୋଡ଼ି ହେଇଯାଇଛନ୍ତି। ତାହେଲେ ସେ ଦେବରାଜ ମାନସିଂ ମା ଆଉ ପଲ୍ଲବୀ ଦିଦିକୁ ଆଉ ଖୋଜିବେନି, ଆଉ ତାଙ୍କର କିଛି ଅନିଷ୍ଟ ବି କରିପାରିବେନି। ଆଉ ଏସବୁ କରିବା ପଛରେ ମୋତେ ରାଜ ବହୁତ ହେଲ୍ପ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।